ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା। ମନ୍ତ୍ରାଳୟ ସହିତ ସଂଯୁକ୍ତ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ଏଣିକି ଦୁଇଟି ସିଫ୍ଟରେ କାମ କରିବେ। ପ୍ରଥମ ସିଫ୍ଟ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ରାତି 12ଟା ପର୍ଯ୍ୟନ୍ତ ଚାଲିବ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖବର, ଏଣିକି ଓଡ଼ିଶାରେ ଘରେ ବସି ଜମି କିଣାବିକା ପାଇଁ ଆରମ୍ଭ ହେବ ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟା। ସୂଚନା ଅନୁସାରେ, ଜମି କିଣାବିକା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ କରିବା ପାଇଁ ଆଜି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କାରଣ ବର୍ତ୍ତମାନ ଅନଲାଇନରେ କରାଯାଉଥିଲେ ମଧ୍ୟ ଜମି କ୍ରେତା ଓ ବିକ୍ରେତାଙ୍କୁ ଅଫିସ ଆସିବାକୁ ପଡ଼ୁଛି। ହେଲେ ସବ୍ ରେଜିଷ୍ଟ୍ରି ଅଫିସ ନ ଆସି କିପରି ଏହି କିଣାବିକା ହେବ, ସେ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ନୂଆ ରୂପରେ ଝଟକୁଛନ୍ତି ମହାପ୍ରଭୁ। ଆସନ୍ତା ସୋମବାର ରଥଯାତ୍ରା। ଏହାକୁ ଆଖି ଆଗରେ ରଖି ରବିବାର ରାତ୍ର 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ ବଳବତ୍ତର ରହିବ। 2 ଦିନ କର୍ଫ୍ୟୁ ଲାଗିବାକୁ ଥିବାରୁ ଆସନ୍ତାକାଲି ଅର୍ଥାତ୍ ଶନିବାର ସଟ୍ଡାଉନ୍ କଟକଣା ପୁରୀରେ ଲାଗୁ ହେବ ନାହିଁ।
ପରବର୍ତ୍ତୀ ଖବର, 15 ତାରିଖ ପରେ ଓଡ଼ିଶାରେ ଆରମ୍ଭ ହେବ ଗର୍ଭବତୀଙ୍କ ଟୀକାକରଣ। ଯେଉଁ ଜିଲ୍ଲାରେ ଯେଉଁ ଟୀକା ଦିଆଯାଉଛି, ସେହି ଟୀକା ଦିଆଯିବ। ସେପଟେ ଗର୍ଭବତୀମାନେ କରୋନା ଟୀକା ନେଲେ ବିପଦ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା ମିଟର। ଆଜି ପୁଣି ରାଜ୍ୟରୁ 2806 ଜଣ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଉଛି। ଆଜି ରାଜ୍ୟରୁ 61 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ସୂଚନା ମିଳିଛି। ଖବର, ସମଗ୍ର ବିଶ୍ୱରେ ଆଜି ବି ଦାରିଦ୍ର୍ୟର ଶିକାର ହେଉଛନ୍ତି ଲୋକେ। ଲକ୍ଷ ଲକ୍ଷ ଲୋକ ଖାଦ୍ୟ ଅଭାବ ଯୋଗୁଁ ଭୋକରେ ମୃତ୍ୟୁବରଣ କରୁଛନ୍ତି। ଏନେଇ ଦାରିଦ୍ର୍ୟ ବିରୋଧୀ ସଂଗଠନ ପକ୍ଷରୁ ରିପୋର୍ଟ ଦିଆଯାଇଛି। କୁହାଯାଇଛି ଯେ ପ୍ରତି ମିନିଟରେ 11 ଜଣ ଲୋକ ଭୋକରେ ପ୍ରାଣ ହରାଉଛନ୍ତି। ଗତ ବର୍ଷ ତୁଳନାରେ ସାରା ବିଶ୍ୱରେ ଏଭଳି ପରିସ୍ଥିତି ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ଖବର, କଟକରେ କରୋନା ସାଙ୍ଗକୁ ଡେଙ୍ଗୁ ଚିନ୍ତା ବଢ଼ାଉଛି। କଟକ ବଡ଼ ମେଡ଼ିକାଲରେ ସ୍ୱତନ୍ତ୍ର ୱାର୍ଡ଼ ଖୋଲିବାକୁ ଯୋଜନା କରାଯାଉଛି। କାରଣ କଟକରେ ଗଲା ଜାନୁଆରୀରୁ ଆଜି ସୁଦ୍ଧା 25 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ଏବେ ପାଖାପାଖି 10 ଜଣ ଡେଙ୍ଗୁ ରୋଗୀ ମେଡ଼ିସିନ ବିଭାଗରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଜୁଲାଇ 31 ତାରିଖ ଭିତରେ ପ୍ରକାଶ ପାଇପାରେ ଯୁକ୍ତ 2 ରେଜଲ୍ଟ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ଆମେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2ର ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଥିଲୁ, କିନ୍ତୁ ସୁପ୍ରିମକୋର୍ଟ ଜୁଲାଇ 31 ତାରିଖ ଭିତରେ ରେଜଲ୍ଟ ପ୍ରକାଶ କରିବାକୁ କହିଛନ୍ତି। ତେଣୁ ଜୁଲାଇ 31 ତାରିଖ ଭିତରେ ରେଜଲ୍ଟ ପ୍ରକାଶ କରିବାକୁ ଆମେ ଚେଷ୍ଟା କରିଛୁ।
ଖବର, କରୋନା ଟିକା କୋଭାକ୍ସିନକୁ ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। କୋଭାକ୍ସିନର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ବାୟୋଟେକ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନକୁ ଅପେକ୍ଷା କରିଥିବା ବେଳେ ହୁର ମୁଖ୍ୟ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ତଥ୍ୟ ଉତ୍ସାହଜନକ ରହିଛି ଏବଂ ଏହାକୁ ଅଗଷ୍ଟ ମଧ୍ୟରେ ଅନୁମୋଦନ ମିଳିପାରେ ବୋଲି ଜଣାପଡ଼ିଛି। ଖବର, ତୈଳ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସର ଅଭିନବ ପ୍ରତିବାଦ। ବାଇକ୍ ପୋଡ଼ି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟିକସ କମାଇବାକୁ ଦାବି କଲା କଂଗ୍ରେସ। ସେପଟେ ଭୁବନେଶ୍ୱର ଖଣ୍ଡଗିରିରୁ ସାଇକେଲ ଶୋଭାଯାତ୍ରା କରି ବରମୁଣ୍ଡାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବାରୁ କଂଗ୍ରେସ ବଡ଼ ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ଖବର, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 43,393 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 991 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ଜୋତା ପୋଷାକ ଜୁଲାଇ 15 ସୁଦ୍ଧା ବଣ୍ଟାଯିବ। ଏଥର ପୋଷାକର ରଙ୍ଗ ପରିବର୍ତ୍ତନ ହେବନି, କିନ୍ତୁ କିଛି ନିୟମ ପରିବର୍ତ୍ତନ କରାଯାଇଛି। ସେପଟେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ନୀଳ ଫ୍ରକ୍ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ନୀଳ କମିଜ ଓ ଧଳା ସାଲୱାର ଦିଆଯିବ। ସେହିପରି ଛାତ୍ରଛାତ୍ରୀଙ୍କୁ କଳା ରଙ୍ଗର ଜୋତା ଓ ଦୁଇ ହଳ ଧଳା ମୋଜା ବଣ୍ଟନ ହେବ। ଯେଉଁ ମାଧ୍ୟମିକ ବିଦ୍ୟାଳୟରେ ଅଷ୍ଟମ କିମ୍ବା ତଳ ଶ୍ରେଣୀ ଥିବ, ସେହି କ୍ଷେତ୍ରରେ ଏହି ପୋଷାକ କୋଡ଼ ଲାଗୁ ହେବ ନାହିଁ। ସେଠାରେ ପିଲାମାନେ ନିଜ ବିଦ୍ୟାଳୟ ଲାଗି ଉଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ରଙ୍ଗର ପୋଷାକ ପିନ୍ଧିପାରିବେ। ତାହା ସହିତ ପ୍ରତ୍ୟେକ ସାର୍ଟ, ପ୍ୟାଣ୍ଟ ଓ ଫ୍ରକର କଲରରେ 2021 ଲେଖାଯାଇଥିବା ସ୍ଥାୟୀ ଟ୍ୟାଗ ଲଗାଯିବ ବୋଲି ସୂଚନା ମିଳିଛି।
ରାଜ୍ୟରେ ଦିନକ ପରେ ବନ୍ଦ ହୋଇପାରେ ଟିକାଦାନ। ଅତି ବେଶୀରେ ଦିନେ କି 2 ଦିନ ଦିଆଯାଇପାରିବ କୋଭିସିଲ୍ଡ ଟିକା। ପ୍ରଥମ ଡୋଜ୍ କଥା ଛାଡ଼ନ୍ତୁ, ଦ୍ୱିତୀୟ ଡୋଜ୍କୁ ଦେବାକୁ ବି ପର୍ଯ୍ୟାପ୍ତ ଟିକା ନାହିଁ ରାଜ୍ୟରେ। କୋଭିସିଲ୍ଡର ମାତ୍ର 1,09,590 ଡୋଜ୍ ରହିଛି।
ଖବର ଆସିଲା ମୋଦିଙ୍କ ମନ୍ତ୍ରିମଣ୍ଡଳର ସମ୍ପତ୍ତି ତାଲିକା। କେଉଁ ମନ୍ତ୍ରୀଙ୍କ ପାଖରେ କେତେ ସମ୍ପତ୍ତି ରହିଛି ଜାଣି ନିଅନ୍ତୁ। ପ୍ରଥମେ ମୋଦି କ୍ୟାବିନେଟରେ ସବୁଠାରୁ ଧନୀ ମନ୍ତ୍ରୀ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ତାଙ୍କ ପାଖରେ ରହିଛି 379 କୋଟିର ସମ୍ପତ୍ତି। ସେହିପରି ଦ୍ୱିତୀୟ ଧନୀ ମନ୍ତ୍ରୀ ହେଉଛନ୍ତି ପୀୟୁଷ ଗୋଏଲ। ତାଙ୍କ ପାଖରେ 95 କୋଟି ଟଙ୍କାର ସମ୍ପତ୍ତି ରହିଥିବା ପରି ମୋଦି କ୍ୟାବିନେଟର ତୃତୀୟ ଧନୀ ମନ୍ତ୍ରୀ ହେଉଛନ୍ତି ନାରାୟଣ ରାଣେ। ତାଙ୍କ ସମ୍ପତ୍ତି ହେଉଛି 87 କୋଟି 77 ଲକ୍ଷ। ପୂର୍ବରୁ ସେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ। ତାହା ସହିତ ତ୍ରିପୁରାର ବିଜେପି ମହିଳା ସାଂସଦ ପ୍ରତିମାଙ୍କ ପାଖରେ ସବୁଠାରୁ କମ ସମ୍ପତ୍ତି ରହିଛି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି 10 ଲକ୍ଷ ବୋଲି ଜଣାପଡ଼ିଛି। ଖବର, ପୁଣି ତେଜିଲା କୃଷି ଆନ୍ଦୋଳନ। ସରକାର ଆନ୍ଦୋଳନକାରୀ କୃଷକମାନଙ୍କୁ ବାଡ଼ି ଠେଙ୍ଗାରେ ପିଟନ୍ତୁ, ହେଲେ ବିନା ସର୍ତ୍ତରେ ଆଲୋଚନା କରିବାକୁ ପ୍ରସ୍ତୁତ ହୁଅନ୍ତୁ। ସେପଟେ ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି କି ସରକାର ଏବେ ଏବେ ଯେଉଁ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି ତାହା ସର୍ତ୍ତମୂଳକ। ବିନା ସର୍ତ୍ତରେ ଚାଷୀ ଭାଇମାନେ ସରକାରଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ଯେଉଁ ଦିନ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ନ ହୋଇଛି, ସେବେ ପର୍ଯ୍ୟନ୍ତ ଦେଶରେ ଆନ୍ଦୋଳନ ଜାରି ରହିବ ବୋଲି ଜଣାପଡ଼ିଛି। ଖବର, ବିଶ୍ୱକୁ ପୁଣି ଆସିପାରେ କରୋନାର ତୃତୀୟ ସଂକ୍ରମଣ। ଏହାସହ କରୋନାର ବଦଳୁଥିବା ସ୍ୱରୂପକୁ ନଜରରେ ରଖି ଆମେରିକୀୟ ଟିକା ନିର୍ମାତା ଲୋକମାନଙ୍କୁ ତୃତୀୟ ଡୋଜ୍ ଦେବାକୁ ଯୋଜନା କରୁଛି। ଆମେରିକୀୟ ଟିକା ନିର୍ମାତା କମ୍ପାନୀ ଫାଇଜର ଓ ବାୟୋଟେକ୍ ଏନେଇ ଅନୁମତି ମାଗିଥିବାର ଜଣାପଡ଼ିଛି। ଖବର, 4 ବର୍ଷ ହେଲା ପରୀକ୍ଷାରୁ ବଞ୍ଚିତ 150 ଛାତ୍ରଛାତ୍ରୀ, କଲେଜ ଆଗରେ ଛାତ୍ରୀଙ୍କ ଧାରଣା। କାରଣ ପିଜି ପରି ଉଚ୍ଚଶିକ୍ଷା ଲାଭ କରି ଭବିଷ୍ୟତ ସ୍ୱପ୍ନ ଦେଖୁଥିବା 150ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଘେରରେ। 4 ବର୍ଷ ହେଲାଣି ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ କଲେଜକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଭାଙ୍ଗି ପଡ଼ିବା ସହ ଜୀବନ ହାରିବାକୁ ଚେତାବନୀ ଦେଇଛନ୍ତି। ତାହା ସହିତ କଲେଜ ସେମାନଙ୍କ ସହ ଖେଳି ଭବିଷ୍ୟତ ନଷ୍ଟ କରୁଛନ୍ତି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ବିରଜା କ୍ଷେତ୍ର ନିକଟସ୍ଥ ଚିତ୍ତୋଳ ମହାବିଦ୍ୟାଳୟରେ ଆସିଥିବାର ଜଣାପଡ଼ିଛି।
ଆସୁଛି ଦୁଇଟି ଲଘୁଚାପ। ଲଘୁଚାପ ଆସୁଛି। ଆସନ୍ତା 11 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାପରେ ଆସନ୍ତା 18 ତାରିଖ ବେଳକୁ ଆଉ ଏକ ଲଘୁଚାପ ହୋଇପାରେ। ମାତ୍ର ପାଣିପାଗ ବିଶେଷଜ୍ଞ ଆକଳନ କହୁଛି ଯେ 2 ସପ୍ତାହ ଭିତରେ ଦୁଇଟି ଲଘୁଚାପ ହେଲେ ବି ରାଜ୍ୟରେ ଆଶୁନଯାୟ ବର୍ଷା ହୋଇନପାରେ। ବିସ୍ତୃତ ଅଞ୍ଚଳରେ କିମ୍ବା ଝଡ଼ ବର୍ଷା ସମ୍ଭାବନା କମ୍। ଯଦି ଏମିତି ହୁଏ, ରାଜ୍ୟରେ ଏଯାବତ୍ ଲାଗି ରହିଥିବା ବର୍ଷା ଅଭାବ ସ୍ଥିତି ଆହୁରି ଉତ୍କଟ ହେବ। ଏହା ଧାନ ଫସଲ ପାଇଁ ସମସ୍ୟା ବଢ଼ାଇପାରେ। କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ କହୁଛି, ଆସନ୍ତା 11 ତାରିଖରେ ଗୁଜୁରାଟରୁ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିପାରେ ଛୋଟ ପିଲାଙ୍କୁ ଟୀକା। 12ରୁ 18 ବର୍ଷ ପିଲାଙ୍କୁ ଆସନ୍ତା ସେପ୍ଟେମ୍ବର ମାସରୁ ଜାଇଡସ୍ କ୍ୟାଡିଲାର କରୋନା ଟୀକା ଲାଗିବା ଆରମ୍ଭ ହୋଇପାରେ। ଏନେଇ ଟୀକା ମାମଲା ଉପରେ ଗଠନ ହୋଇଥିବା ବିଶେଷଜ୍ଞ ସମିତି ପ୍ରମୁଖ ସଂକେତ ଦେଇଛନ୍ତି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।